ବଜେଟକୁ ନେଇ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷି ରେଲ ଓ କୃଷି ଉଡ଼ାନ ଯୋଜନାକୁ ପ୍ରଶଂସା କରିଛନ୍ତି ନବୀନ। ପିଏମ୍ କୁସୁମ ଯୋଜନାରେ 20 ଲକ୍ଷ ଚାଷୀଙ୍କୁ ସୋଲାର ପମ୍ପ ଦିଆଯିବ, ଏହାକୁ ପ୍ରଶଂସା କରିଛନ୍ତି ନବୀନ। ନୂଆ ଶିକ୍ଷାନୀତି ଓ ଶିକ୍ଷାରେ ଏଫ୍ଡିଆଇକୁ ସେ ସ୍ୱାଗତ କରିଛନ୍ତି। କେନ୍ଦ୍ରୀୟ ଟିକସ ରାଜ୍ୟ ଅଂଶ ବାବଦରେ 3000 କୋଟି ଟଙ୍କା କମ୍ ମିଳିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ରୀୟ ପ୍ରବର୍ତ୍ତିତ ସମସ୍ତ ଯୋଜନାରେ ରାଜ୍ୟକୁ ଅନୁଦାନ କମାଇ ଦିଆଯାଇଛି। ଆଇକନିକ୍ ସାଇଟ୍ସରେ ଓଡ଼ିଶାର କୌଣସି ସ୍ଥାନ ନଥିବା ନେଇ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ସେଭଳି ରାଞ୍ଚିରେ ଆଦିବାସୀ ମ୍ୟୁଜିୟମ ଘୋଷଣା ହୋଇଥିବା ବେଳେ ଓଡ଼ିଶାରେ ଆଦିବାସୀ ମ୍ୟୁଜିୟମ ହେବାର ଆବଶ୍ୟକତା ଥିଲା। ସେଭଳି ସମସ୍ତଙ୍କୁ ପିଇବା ପାଣି ଯୋଗାଣରେ କମ୍ ଅନୁଦାନ ଦିଆଯାଇଛି। ଏହା ଉପରେ କେନ୍ଦ୍ର ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
We welcome the following initiatives: Krishi Rail and Krishi Udan for a seamless national cold supply chain. PM Kusum to cover 20 lakh farmers for solar pumps. Removal of dividend distribution tax and introduction of concessional component tax. Our concerns. Almost all allocations under the centrally sponsored schemes have been stagnant. The divisible pool of central taxes has shrunk by almost 59,000 crores. This will reduce Odisha's share by about 3,000 crores. None of the archaeological sites of Odisha have been included in the iconic sites to be developed. Also, Odisha deserves a national tribal museum.